ସିଝୁଛି ସାରା ଓଡ଼ିଶା। ଅସହ୍ୟ ଗରମରେ ଅସ୍ତବ୍ୟସ୍ତ ଜନଜୀବନ। କାଲି କ୍ୟାପିଟାଲରେ ତାତି ରେକର୍ଡ ଭାଙ୍ଗିଥିବା ବେଳେ ଆଜି ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବେ ଲଗାତାର ତାପମାତ୍ରା ରେକର୍ଡ ପାର କରୁଥିବା ବେଳେ ଡହ ଡହ ଖରାରେ ଡହଳ ବିକଳ ହେଉଛନ୍ତି ରାଜ୍ୟବାସୀ। ସେପଟେ ଆଗାମୀ 2 ସପ୍ତାହ ଧରି ପାରଦ ଉପରମୁହାଁ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି।
अभी हमारा अगला 5 दिन का जो फोरकास्ट है, अगला 2 दिन में मैक्सिमम टेम्परेचर और भी इंटीरियर का डिस्ट्रिक्ट्स में 2 से 3 डिग्री तक राइज करने का चांसेस है। तो अगला 4-5 दिन तक हमारा मोस्ट ऑफ the places में मैक्सिमम टेम्परेचर 3 से 5 डिग्री तक स्वाभाविक से ज़्यादा रहने का चांसेस है। हीट वेव वार्निंग भी है। जैसे आज हमारा वार्निंग है अंगुल, सोनपुर, बौध, कटक, नयागढ़, खुर्दा डिस्ट्रिक्ट्स में आइसोलेटेड पॉकेट्स में हीट वेव होने का चांसेस है। भुवनेश्वर सिटी में मैक्सिमम टेम्परेचर आज 42 का आसपास रहने का चांसेस है, कल 41, इसके बाद फिर स्लाइट 41, 40 इस तरह से ही रहने का चांसेस है। मीन्स अगला 4-5 दिन में स्लाइट डिक्रीज का चांसेस है भुवनेश्वर सिटी में, बट टेम्परेचर हायर साइड ही रहने का चांसेस है।
ସେପଟେ ଭୁବନେଶ୍ୱରରେ ମଧ୍ୟ ଭୀଷଣ ଗରମ ଅନୁଭୂତ ହେଉଥିବା ବେଳେ କ୍ୟାପିଟାଲରେ 38.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି 2ଟା ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ 42.6, ହୀରାକୁଦରେ 41.2 ତାପମାତ୍ରା ରେକର୍ଡ ହୋଇଛି। ସେହିପରି ନଅଟି ଜିଲ୍ଲାକୁ ଆଗାମୀ 2 ସପ୍ତାହ ଯାଏଁ ତାପମାତ୍ରା ବୃଦ୍ଧି ପାଇବା ନେଇ ସୂଚନା ରହିଥିଲା ବେଳେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଲୋକଙ୍କୁ ବାହାରକୁ ଯିବାବେଳେ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଆହୁରି ତାତି ବଢ଼ିବା ସହ ଜଳିବ ସାରା ଓଡ଼ିଶା। ରାଜ୍ୟରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ଆଗାମୀ 2 ସପ୍ତାହ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିବା ସହ ସତର୍କ ସୂଚନା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।